ବର୍ତ୍ତମାନର ବଡ଼ ଖବର, କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଶାଳପଡ଼ା ଓଭରବ୍ରିଜ ନିକଟରେ ବସ୍ ଉପରକୁ ଓଲଟି ପଡ଼ିଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ବସ୍ ଯାତ୍ରୀ। ପୁଣି ଥରେ କହି ରଖୁଛୁ, ବସ୍ ଉପରକୁ ଓଲଟିଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ବସ୍ ଯାତ୍ରୀ। ଜାତୀୟ ରାଜପଥ 20 ନମ୍ବର ଶାଳପଡ଼ା ଓଭରବ୍ରିଜ ନିକଟରେ କେନ୍ଦୁଝରରୁ ଭୁବନେଶ୍ୱର ଯାଉଥିବା ପଦ୍ମାବତୀ ବସ୍ଟି ଓଭରବ୍ରିଜ ତଳ ରାସ୍ତାରେ ଯାଉଥିବା ସମୟରେ ଅଚାନକ ଓଭରବ୍ରିଜ ଉପରେ ଯାଉଥିବା ଏକ ଲୁହାପଥର ବୋଝେଇ ଟ୍ରକ୍ ଓଲଟି ପଡ଼ିଥିଲା। ବସ୍ ଡ୍ରାଇଭରଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି 50ରୁ ଉର୍ଦ୍ଧ୍ୱ ବସ୍ ଯାତ୍ରୀ। ବର୍ତ୍ତମାନର ବଡ଼ ଖବର, କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଶାଳପଡ଼ା ଓଭରବ୍ରିଜ ନିକଟରେ ବସ୍ ଉପରକୁ ଓଲଟି ପଡ଼ିଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ବସ୍ ଯାତ୍ରୀ। ପୁଣି ଥରେ କହି ରଖୁଛୁ, ବସ୍ ଉପରକୁ ଓଲଟିଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ବସ୍ ଯାତ୍ରୀ। ଜାତୀୟ ରାଜପଥ 20 ନମ୍ବର ଶାଳପଡ଼ା ଓଭରବ୍ରିଜ ନିକଟରେ କେନ୍ଦୁଝରରୁ ଭୁବନେଶ୍ୱର ଯାଉଥିବା ପଦ୍ମାବତୀ ବସ୍ଟି ଓଭରବ୍ରିଜ ତଳ ରାସ୍ତାରେ ଯାଉଥିବା ସମୟରେ ଅଚାନକ ଓଭରବ୍ରିଜ ଉପରେ ଯାଉଥିବା ଏକ ଲୁହାପଥର ବୋଝେଇ ଟ୍ରକ୍ ଓଲଟି ପଡ଼ିଥିଲା। ବସ୍ ଡ୍ରାଇଭରଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି 50ରୁ ଉର୍ଦ୍ଧ୍ୱ ବସ୍ ଯାତ୍ରୀ।